ଗୁରୁଦେବ, ଦେବାଗୁରୁ ଆଶ୍ରମ କାହାର? ଅନ୍ୟ ସେ ଆଶ୍ରମରେ ନାହାନ୍ତି କେହି। ଶୂନ୍ୟ ଦିଶୁଛି ଆଶ୍ରମ।
ରାମଚନ୍ଦ୍ର, ଦିନେ ଥିଲେ ମହର୍ଷି ଗୌତମ ଋଷି ଆଶ୍ରମ ମଧ୍ୟରେ। ତାଙ୍କ ପତ୍ନୀକୁ ଦେଖି ଆଶ୍ରମେ ନିଜେ ଗଲେ ହିମାଳୟ ତପସ୍ୟା କରିବା ପାଇଁ।
ଗୁରୁଦେବ, ଅହଲ୍ୟାକୁ ନେଇ ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
କହିବି, କହିବି ରାମଚନ୍ଦ୍ର, ଅହଲ୍ୟା ଗୌତମଙ୍କ କାହାଣୀ ବୁଝାଇ କହିବି ସକାଳର ବାର୍ତ୍ତା। ଚାଲ, ସେଇ କୁଟୀର ନିକଟ ଯିବା।
ସେଇ ସତ୍ୟାଗ୍ରହକୁ ଚାଲନ୍ତୁ ଗୁରୁଦେବ।
ଜଗତ ଜୀବନ।
ପ୍ରଭୁ,
ତୁମରି ପଦ ସତ୍ୟ ଲାଗି ଲାଭି ମୋ ପୂର୍ବରୁ ତେବେ ଯାହା
Mahishmati.